ଗତକାଲି ସନ୍ଧ୍ୟା 7ଟା 40 ମିନିଟ୍ରେ କୋଝିକୋଡ଼ କାରିପୁର ବିମାନ ବନ୍ଦରରେ ଅବତରଣ କରିବାକୁ ଦୁଇଥର ଚେଷ୍ଟା କରିଥିଲା ବିମାନ। ତେବେ ପ୍ରବଳ ବର୍ଷା ଯୋଗୁଁ ଏଥିରେ ସଫଳ ହୋଇପାରିନଥିବା ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଛି। ପରେ ପରେ ଲ୍ୟାଣ୍ଡିଂ ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ବିମାନଟି ହାର୍ଡ ଲ୍ୟାଣ୍ଡିଂ କରିଥିଲା କିମ୍ବା ଅବତରଣ ବେଳେ କିଛି ସମସ୍ୟା ଥିଲା, ସେ ସମ୍ପର୍କରେ ତଦନ୍ତ କରିବାକୁ କୋଝିକୋଡ଼ରେ ପହଞ୍ଚିଛି ଦୁଇଟି ଟିମ୍। ଲ୍ୟାଣ୍ଡିଂ ବେଳେ ଭିଜିବିଲିଟି 2000 ମିଟର ଥିଲା ବୋଲି ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଛି। ଡିଜିସିଏ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗତକାଲି ଦିଲ୍ଲୀ ରାଜୀବ ଗାନ୍ଧୀ ଭବନରେ ଜରୁରୀ ବୈଠକ ବସିଥିଲା, ଯେଉଁଥିରେ DGCA, Airport Authority of India ଏବଂ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଦୁର୍ଘଟଣା କିପରି ହେଲା, ଦୁର୍ଘଟଣାର କାରଣ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଲ୍ୟାଣ୍ଡିଂର 35 ଫୁଟ ପରେ ଏକ ଟେବୁଲ ସ୍ଲୋପ୍ ଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ये केरला में आज दूसरा ट्रेजेडी है। सुबह में मुन्नार में ट्रेजेडी था, 80 लोग और लैंडस्लाइड में सारा उसका घर को ऊपर में मट्टी आया है। 15 लोग डेड हैं और 15 लोग को उधर से रेस्क्यू किया है, बट अभी भी 50 लोग को मिसिंग है, पता नहीं है। और शाम को 7:38 को दुबई से फ्लाइट, वंदे भारत फ्लाइट लैंड किया है कैलिकट में और सेकेंड अटेम्प्ट में लैंड किया है। इसके बाद स्लो डाउन किया, ज़्यादा पानी था रनवे में, स्लो डाउन किया। उसके बाद वो रनवे से स्किड हो गया। But of course many people are seriously injured, that's what I learned, and some people have minor injuries. And anyway, it's very lucky that plane didn't catch fire. I think that's very, very